ଆଜି ସନ୍ଧ୍ୟାରେ ସୋର ଥାନା ପରିସରରେ ଆଗାମୀ ମହରମ ପର୍ବ ପାଳନ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଭାରପ୍ରାପ୍ତ ତହସିଲଦାର କୃଷ୍ଣମୋହନ ସିଂ, ଅତିରିକ୍ତ ତହସିଲଦାର ସଞ୍ଜୀବ ପାତ୍ର ପ୍ରମୁଖ ଉପସ୍ଥିତ ରହି ଆଗାମୀ 26 ଏବଂ 27 ତାରିଖରେ ମହରମ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଖ ରେହମାନ, ମହେନ୍ଦ୍ର ପାତ୍ର, ଈଶ୍ୱର ବେହେରା, କାହ୍ନୁଚରଣ ବେହେରା, ପ୍ରହ୍ଲାଦ ସାହୁ, ବଙ୍କେଶ ବେହେରା, ସାହେବ ଖାନ କାଦ୍ରି, ଶେଖ ସୁଲତାନ, ନେତ୍ରାନନ୍ଦ ରାଉତ, ମନୀଷ ଗୁପ୍ତା ପ୍ରମୁଖଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସଭା ପରିଚାଳନା କରିଥିବା ବେଳେ ସୋର ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଦେବରାଜ ଜେନାଙ୍କ ସମେତ ସୋର ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
କମିଟି ଆୟୋଜନ ହେଲା ମହରମ ପାଇଁ, କଣ କଣ ସବୁ ପ୍ରସ୍ତାବ ଆସିଲା ଏବଂ କିଭଳି ଭାବରେ ସୋରରେ ଶାନ୍ତି ପାଇଁ କଣ ସବୁ ଆଲୋଚନା?
କିନ୍ତୁ ସୋର ହେଉଛି ବାଲେଶ୍ୱର ଜିଲ୍ଲାର ଗୋଟେ ପ୍ରମୁଖ ସହର। ସୋରରେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏଇଠି ଉଭୟ ସମ୍ପ୍ରଦାୟର ଲୋକେ ମିଳିମିଶି ଭାଇଚାରାର ସହିତ ପର୍ବପର୍ବାଣୀ ପାଳନ କରିଥାନ୍ତି। ତେଣୁ ଆଜି ମହରମ ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର ବର୍ଦ୍ଧିତ ପିସ୍ କମିଟି ବା ଶାନ୍ତି କମିଟି ମିଟିଂ ଆହୁତ କରାହେଇଥିଲା। ସେଥିରେ ଏସପି ବାଲେଶ୍ୱର ଏବଂ ବାଲେଶ୍ୱର ଜିଲ୍ଲା ପୋଲିସର ସମସ୍ତ ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ବିଧାୟକ ମହୋଦୟ, ଗୁରୁଜନ ମୁରବୀ ଏବଂ ବୁଦ୍ଧିଜୀବୀ ମହୋଦୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇଥିଲେ। ବିଗତ ଦିନ ମାନଙ୍କରେ ଯାହା ବି ଛୋଟ ମୋଟ ଘଟଣା ହେଇଥିଲା, ତା ଉପରେ ମଧ୍ୟ ଆଜି ତର୍ଜମା ଖୋଲାଖୋଲି ଭାବରେ ହେଇଥିଲା। ଉଭୟ ସମ୍ପ୍ରଦାୟର ସମସ୍ତ ମୁରବୀ ଆଜି ଏଇଠି ଉପସ୍ଥିତ ଥିଲେ। ଗୋଟେ ଇନଫର୍ମାଲ ସେଟିଂରେ ଆମେ ସମସ୍ତେ, ଆପଣମାନେ ଦେଖିଲେ ଯେ ବିନା କିଛି ଦ୍ୱନ୍ଦ୍ୱରେ ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ଆମେ ସମସ୍ତ ମତାମତକୁ ସହୃଦୟତା ସହିତ ଗ୍ରହଣ କରିଛୁ ଏବଂ ଜିଲ୍ଲା ପୋଲିସକୁ, ଏସପି ବାଲେଶ୍ୱରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ସମସ୍ତଙ୍କର ମତାମତ ନେଇକରି ଯେମିତି ବେଷ୍ଟ ପସିବଲ ପୋଲିସ ଆରେଞ୍ଜମେଣ୍ଟ ସେ କରିବେ ଏବଂ କେବଳ ମୋହରମ ନୁହେଁ, ଆଗାମୀ ଦିନ ମାନଙ୍କରେ ଯାହା ବି ପର୍ବ ଯୋଉ ବି ସମ୍ପ୍ରଦାୟର ଅଛି, ତାହା ସୁରୁଖୁରୁ ଭାବରେ ଏହା ସମାପନ କରାଯିବ।
ମହରମ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି? କଣ କଣ ବନ୍ଦ ବ୍ୟାନ୍ କରାଗଲା? କଣ କଣ?
ଦେଖନ୍ତୁ, ଯାହା ବି ହବ ଆଇନଗତ, ଯେତେ ବି ତାଜିଆ ପ୍ରସେସନ ହେବେ, ସମସ୍ତେ ଲାଇସେନ୍ସ ନେବେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଠାରୁ, ପୋଲିସ ଠାରୁ ଏବଂ ସାଉଣ୍ଡ ଲାଇସେନ୍ସ ନେବେ ତାଙ୍କ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଠାରୁ। ତତ୍ ସଙ୍ଗେ ସଙ୍ଗେ ତାଜିଆର ହାଇଟକୁ ବି, ଯେହେତୁ କୌଣସି ଅଘଟଣ ନ ଘଟେ ଇଲେକ୍ଟ୍ରିସିଟି ରିଲେଟେଡ, ତାକୁ ମଧ୍ୟ ଆମେ ଆଜି ବିଚାର କରିଛୁ ଏବଂ ତାଙ୍କୁ କୁହାହେଇଛି ଯେ ଗୋଟେ ଲିମିଟେଡ ହାଇଟ୍ ସେମାନେ ମେଣ୍ଟେନ କରିବେ। ବାଣ ଫୁଟା ପ୍ରତି ପ୍ରତିବନ୍ଧ ଅଛି। ଫାୟାର ୱାର୍କ ହେଇପାରିବ ନାହିଁ ବିନା ଲାଇସେନ୍ସରେ, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ତାଙ୍କୁ ଯେ କୌଣସି ପ୍ରକାରର ଫାୟାର ୱାର୍କ ସେମାନେ ପ୍ରଶ୍ରୟ ଦେବେ ନାହିଁ। ୱେପନ ଡିସପ୍ଲେ ହେଇପାରିବ ନାହିଁ, କାରଣ ଭିଡ଼ ୱେପନ ଡିସପ୍ଲେ ହେଇପାରିବ ନାହିଁ। ଆମେ ହତିଆର ପ୍ରଦର୍ଶନ କରିବା ପାଇଁ ମଧ୍ୟ ତାଙ୍କୁ ବାରଣ କରାହେଇଛି। ଯୋଉ ଟ୍ରାଡିସନାଲ ବାଡ଼ି ଖେଳ ହୁଏ, ଯୋଉଟା ବାଲେଶ୍ୱରରେ ହେଇଥାଏ, ତାକୁ ହିଁ ଆଲାଉ କରାହେଇଛି। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ସୋସିଆଲ ମିଡିଆ। ଆମେ ଦେଖିଛୁ, ଯାହା ବି ବିଶୃଙ୍ଖଳା ହଉଛି, ଡିଜେ ଆଉ ସୋସିଆଲ ମିଡିଆ ହଉଛି ତାର ମୁଖ୍ୟ କାରଣ। ଡିଜେ କୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବି ସମସ୍ତ ଡିଜେ ମାଲିକକୁ ବା ଯୋଉମାନେ ଏଇ ପ୍ରକାରର ବେଆଇନ ସାଉଣ୍ଡ ସିଷ୍ଟମ ଲୋକଙ୍କୁ ଭଡ଼ା ଦଉଛନ୍ତି ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ କମିଟି ମେମ୍ବର୍ସକୁ ବି ନିବେଦନ କରୁଛି ଏବଂ ସମସ୍ତଙ୍କୁ ଦୃଢ଼ ଭାବରେ କହୁଛି ଯେ କୌଣସି ମତରେ ଡିଜେ କୁ ସେମାନେ ବ୍ୟବହାର କରନ୍ତୁ ନାହିଁ। ଯଦି ଯିଏ ବ୍ୟବହାର କରିବ, ସେଟା ସିଜର ହେବ ଏବଂ ମୋକଦ୍ଦମା ତାଙ୍କ ବିରୋଧରେ କରାଯିବ। ଏବଂ ସୋସିଆଲ ମିଡିଆ ପାଇଁ ବି ଆମେ ଦେଖୁଛୁ, ବହୁତ ସମୟରେ ସୋସିଆଲ ମିଡିଆ ପାଇଁ ବିଶୃଙ୍ଖଳା ହଉଛି। କୋଉ ଗୋଟେ ମତ ପଥଭ୍ରଷ୍ଟ ବ୍ୟକ୍ତି କିଛି ଆକ୍ଷେପ କରି ଲେଖୁଛି, କିଛି ଇଆଡୁ ସିଆଡୁ ଅଭଦ୍ର ଟିପା ଟିପ୍ପଣୀ କରୁଛନ୍ତି, ଯଦ୍ୱାରା ଉତ୍କ୍ଷିପ୍ତ ହୋଇ ବହୁ ସମୟରେ ଆମେ ଦେଖିଛୁ ସୋସିଆଲ ମିଡିଆ ପାଇଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳା ହଉଛି। ସୋସିଆଲ ମିଡିଆକୁ ଷ୍ଟ୍ରିକ୍ଟଲି ନିଗରାନୀ କରିବେ ଏସପି ବାଲେଶ୍ୱର। ସେ ମଧ୍ୟ ଆଜି କହିଛନ୍ତି ଯେ କେମିତି ସେ ସୋସିଆଲ ମିଡିଆକୁ ଦେଖିବେ ଏବଂ ଯୋଉ ବ୍ୟକ୍ତି ବିଶେଷ ଯଦି ଆମ ପାଖକୁ ସେଟା ହସ୍ତଗତ ହୁଏ, ଆମେ ମଧ୍ୟ ସୋସିଆଲ ମିଡିଆ ପାଟ୍ରୋଲିଂ କରିବୁ। ଆମର ତୀକ୍ଷ୍ଣ ନଜର ରହିବ ସୋସିଆଲ ମିଡିଆ ଉପରେ। ଯୋଉମାନେ ଏ ପ୍ରକାରର ଅଭଦ୍ର ଟିପା ଟିପ୍ପଣୀ କରୁଛନ୍ତି ଏବଂ ବିଶୃଙ୍ଖଳା କ୍ରିଏଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଶାନ୍ତି ଶୃଙ୍ଖଳା ପାଇଁ କେତେ ପ୍ଲାଟୁନ? ଆମେ ଏବେ ଆରେଞ୍ଜମେଣ୍ଟ ଏଷ୍ଟିମେସନ ହଉଛି। ଏସପି ଆଗାମୀ ଦିନରେ ତାର ସବୁ ବିଭିନ୍ନ ଦିଗକୁ ଏଷ୍ଟିମେଟ କରି ଗୋଟେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ।
ଆଜି ଶାନ୍ତି କମିଟିରେ ସାମ୍ବାଦିକଙ୍କୁ ଉପେକ୍ଷା କରିବା, କୌଣସି ଇନଫର୍ମେସନ ନ ଦେବା, ଆମେ ଯିବା ବିଚାର କେତେ?
ନାଇଁ, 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 ଆପଣଙ୍କୁ ତ
ଇନଫର୍ମେସନ ନାହିଁ, କୌଣସି ଇନଫର୍ମେସନ ନାହିଁ, କୌଣସି ଆମେ ସେ ଶୁଣିକି।
ଠିକ ଅଛି, ତା ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।